ୟେସ୍।
ହିରୋଇନ ଆଜି ପୁରା ମ୍ୟାଚିଂ, ଇୟରିଂ ମ୍ୟାଚିଂ, ପୁରା ସବୁ ଆଜି।
ତୁମେ ମାନେ ତ ତୁମ ଦି ଜଣ ଶିବଙ୍କୁ ପାଇଯାଇଛ, ତମେ ମାନେ କଣ କରିବା ଦରକାର ବ୍ରତ?
ଆମେ ତମ ପାଇଁ ହିଁ ପ୍ରେ କରିବା ପାଇଁ ଯାଉଛୁ। ଆଉ भाभी की चुगली क्रॉस, भाभी के साथ चुगली, राइट?
That ଭାଉଜ। Yes, perfect.
ଦେଖନ୍ତୁ, ଗୋଟେ ମନ୍ଦିର ସାମ୍ନାରେ ସେମାନେ ପୂଜା କରିବା ପାଇଁ ଆସିଛନ୍ତି, ଡିସ୍କସନ କଳି ଲାଗୁଛନ୍ତି, ମାନେ କଳି ଝଗଡା ଲାଗୁଛନ୍ତି। ମାନେ ଏଇଠି ସବୁ ଆମେ ରାତିରେ ଦୀପ ଜାଳିବୁ ମିଶିକି। ଇଏ ଭିଡିଓ ଚକ୍କରରେ ଆମକୁ କେବେ
ଓହୋ, ପିଇ ସାରିଲା ପରେ ଯୋଉ ଶାନ୍ତି, ସ୍ୱର୍ଗ ପ୍ରାପ୍ତ। Guys, welcome to my vlog. ଆଉ ଆପଣ ସମସ୍ତଙ୍କୁ ମୋ ତରଫରୁ ଆଉ ଆମ ପରିବାର ତରଫରୁ ହ୍ୟାପି ଶିବରାତ୍ରି। ତ ଆପଣମାନେ କେମିତି କ'ଣ ଶିବରାତ୍ରି ମନାଉଛନ୍ତି, ଆପଣ ନିହାତି ଭାବରେ ମୋତେ ଜଣାଇବେ।
ଆଉ ଏଇଟା ହେଉଛି ଏକବାର ଦିନର କ୍ଲିପ୍। ଆମେ ଜାଗା ରଖୁଥିଲୁ ତାକି କାଲି ଆସିକି ଆମେ ଏଇଠି ଦୀପ ଜାଳିପାରିବା।
ସେମାନେ ମୋ ସାଥୀ ନେଇକି ଆସିଛି, ଦେଖ। ହାଇ କର ସାଥୀ ମାନେ। ପୁରା ଦେଖ, ପୁରା ୟୁନିଫର୍ମ, ୟେଲୋ ୟେଲୋ। ୟାକୁ ଦେଖ ଟିକେ, ଇଏ କଲେଜରୁ ସିଧା ଏଠିକି।
ତ ଏଇଟା ହେଉଛି ଜାଗର ଦିନ ସକାଳ। ତ ମୁଁ ଉଠିକି ବାହାରିଲା ବେଳକୁ ମାମା ମାନେ ସବୁ ରେଡ଼ି। ତ ମୁଁ କହିଲି କି ହଉ ଯାଅ, ଏମିତିରେ ବି ମନ୍ଦିରରେ ଲେଟ୍ ହେଇଯିବ, ଗଲେ ଭିଡ଼ ବି ହେଇଯିବ, ତ ଯାଅ, ମୁଁ ଦେଖିବି କେମିତିକା ଯିବି ଆଉ।
ଆଉ ମୁଁ ଏବେ ପୁରା ପେଣ୍ଟିଂ ପତ୍ର ହେଇକି, ମେହେନ୍ଦି ଫେହେନ୍ଦି ଲଗେଇ, ରେଡ଼ି ରୁଡ଼ା ହେଇକି ଚାଲିଲି ମୁଁ ମନ୍ଦିର ପୂଜା କରିବା ପାଇଁ। ଦେଖିଲେ ତ ଆପଣ, ଚାଚୀ ମାମା ହେରିକା ସବୁ ଯାଇକି ପୂଜା କରି ଆସିଲେଣି ମୋତେ ନ ନେଇକି। ତ ଏବେ ମୋ ସାହା ଭରସା ହେଉଛନ୍ତି ହାପି ନାନୀ, ସେ ଯିବେ ମୋତେ ନେଇକି। କ'ଣ କ'ଣ କହୁଛ? ୟେସ୍।
ହିରୋଇନ ଆଜି ପୁରା ମ୍ୟାଚିଂ, ଇୟରିଂ ମ୍ୟାଚିଂ, ପୁରା ସବୁ ଆଜି।
ତମେ ନା ନା ନା।
ତୁମରି ପାଇଁ ହେଲା। ଶିବ ପାଇଯାଇଛେ।
ଓହୋ।
ଏବେ ତୁମ ପାଇଁ ଶିବ ସବୁ।
ଓହୋ।
ଆଉ ଆଜି Anniversary.
ସିଏ ready। Happy anniversary. ସକାଳୁ ସକାଳୁ ତ ପୁରା ରିଲ୍ ମସ୍ତ ହେଇଯାଇଛି ସେ। ତ ଆମେ ଚାଲିଲୁ କୁଆଡ଼େ?
ଶିବରାତ୍ରି ପାଇଁ ଆମେ ଯାଉଛୁ ଏବେ ମନ୍ଦିର ପୂଜା ମାନେ କରିବା ପାଇଁ। ବହୁତ ଜଣ ତ
ତୁମେ ମାନେ ତ ତୁମ ଦି ଜଣ ଶିବଙ୍କୁ ପାଇଯାଇଛ, ତମେ ମାନେ କଣ କରିବା ଦରକାର ବ୍ରତ?
ଆମେ ତମ ପାଇଁ ହିଁ ପ୍ରେ କରିବା ପାଇଁ ଯାଉଛୁ। ଆଉ ଆଜି ଆନିଭର୍ସରୀରେ ଭାଉଜ ମନ୍ଦିର ବି ତାଙ୍କ ଯିବା ହେଇଗଲା ଏଇ ଶିବରାତ୍ରି ପାଇଁ ହେଲା।
ସେ ପୁରା ଖିଲି ଖିଲି।
ଆଉ ଆମେ ଏଇଠି ଗୋଲାପ ଲଗେଇଛୁ।
ମୋର କାହିଁ ଗଲା? ତୁମେ ଦି ଜଣ
ଅରଖ ଲଗେଇବା କଥା ଆକ୍ଚୁଆଲି। ତୁ ଲଗେଇବ?
ତୁମେ ଲାଜ ନାହିଁ, ତୁମେ ଆଣିଲନି କି ଲାଗି ମୋ ପାଇଁ ବି?
ଅଛି ଲୋ।
ଦେଖ। ହଁ, ସେମାନେ ନା, ସେମାନେ ଶୋଇଛନ୍ତି, ଉଠି ନାହାନ୍ତି। ମୁଁ ମୋର ପଳେଇଲି, ମୁଁ କହିଲି
ତୁମ ବ୍ଲଗ ଦେଖି ମତେ ଆକ୍ଚୁଆଲି ମନେ ପଡିଯାଉଛି, ମୁଁ ବି ଏମିତି ଟେଙ୍ଗ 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 ହଉଥିଲି, ଇଆଡ଼େ ଯିବି ମାନେ ଏମିତି କରିବି।
ୟେସ୍। ହଁ, ପ୍ଲିଜ୍ ଯୋଉମାନେ ବି ହଉଛି ମୋ ବ୍ଲଗ ଦେଖୁଛନ୍ତି, ହଁ, ଇଏ ବି ଗୋଟେ କଣ୍ଟେଣ୍ଟ କ୍ରିଏଟର ଆଉ ଇଏ ବି ବହୁତ ବଢିଆ ବ୍ଲଗ ବନାନ୍ତି। ତ ଆପଣମାନେ ଯାଇକି, ଆଉ ମୁଁ ତାଙ୍କ ସହିତ କୋଲାବ ବି କରିଛି, ଯଦି ଆପଣମାନେ କିଛି ପାଇବେନି ତାଙ୍କ ଲିଙ୍କ। ଏଇଟା ବି କରିଦେବି କି? ହଉ, ଠିକ ଅଛି।
ହେଲେ ଆଟଲିଷ୍ଟ ଭିଡିଓ ଗୋଟେ ପୋଷ୍ଟ ହଉଥାଉ।
ହଁ, ତ କୋଲାବ କରିଦେବି ମୁଁ, ଆପଣ ଯାଇକି ଆଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦେବେ।
ପୁରା।
ମୁଁ ଜାଣେ ମୁଁ ଆଙ୍କଠୁ କମରେ ଅଛି, ବାକି ଆଙ୍କ ସବସ୍କ୍ରାଇବର
ଏଇଟା ତ ଜମା ବି ନୁହେଁ, ଏଇଟା ପୁରା ମିଛ କଥା। ଆକ୍ଚୁଆଲି କ୍ରିଏଟିଭିଟି ଏଇଠି ହିଁ ସବୁ ଭରପୁର ହେଇକି ଅଛି ହେଲା।
ନା ନା, ସେମିତି କିଛି ନାହିଁ। ତ ଏଇଟା ଦେଖ, ଏଇଠି ଆମ ଷ୍ଟେଜ, ଏଇଠି ଆମେ ବସୁଛୁ। ଦେଖୁନ।
କାଲି ଏତେ ଏଫର୍ଟ ଦେଇକି ଦି ଜଣ ଯାକ ଆସିକି ଦିନ ଯାକ ଜାଗା ରଖିଛନ୍ତି।
ହଁ, ଭଲସେ କୁହ।
ସେଇ ସବୁ କଷ୍ଟ କରିବା ପାଇଁ ପଡିନି।
ଏଇଠି ଦିଟା ଜାଗା ରଖୁଛି, ଏଇଠି ଦିଟା ହଁ, ୟେସ୍, ଅଫକୋର୍ସ।
ସେଣ୍ଟର ଜାଗାରେ ନା। ଲିଜା କେତେ ବଢିଆ ଦେଖାଯାଉଛି, ଆଉ କାହାକୁ ଦରକାର ନାହିଁ। ମସ୍ତ, ତୁମକୁ ଆଜି ଜବରଦସ୍ତ ଦେଖାଯାଉଛି। ଲିଜା ଅଛନ୍ତି ମାନେ ଆମର ଆଉ ଭିଡିଓ ଫଟୋର କିଛି ଚିନ୍ତା ନେବା ଦରକାର ନାହିଁ।
ଓହୋ, ଆଉ ମୁଁ?
ତମର ମୁଁ ଅଛି ନା। ଆମେ ପୁରା ଦୁହେଁ ଦୁହିଁଙ୍କ ପାଇଁ।
ଦୁହିଁଙ୍କ ଦୁହିଁଙ୍କ ପାଇଁ କାଫି।
ସେଠି ଭିଡ଼ ଅଛି ଏଠି।
ଶିବଭକ୍ତି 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 ଭବେ ଭବେ ନମସ୍କାରಂ ଭକ୍ତି ନମଃ ଦେବಂ ପରିପୂର୍ଣ୍ଣଂ।
ଏଇଟା ଗୋଟେ ବଢିଆ ଭିଡିଓ ହେଇଥାନ୍ତା, ମୁଁ ଲଗେଇ ଦେଇଥାନ୍ତି। ଏମିତି ଏମିତି ମାନେ ରିଲ୍ସ କରିବା ପାଇଁ।
ପାଲା କରନି, ଜଲ୍ଦି ଚାଲ। ଏତେ ରିଲ୍ କରନି ତମେ।
ଏମିତି।
ନା, ସେମିତି କରତେ ହବନି ରିଲ୍। ନା, କରିବିନି ରିଲ୍, କରିବିନି ମୁଁ ରିଲ୍। ଚାଲ, ଏତେ ରିଲ୍ କରନି, ଏତେ ଫଟୋ ଉଠାଅନି। କେତେ କାଙ୍ଗାଳି ଲୋକ କହୁଛ ତୁମେ ଫଟୋ ପାଇଁ, ଫଟୋ କାଙ୍ଗାଳି।
ଫଟୋ କାଙ୍ଗାଳି, ଭିଡିଓ କାଙ୍ଗାଳି ଆମେ।
ଯିବା ନା ଯିବାନି? ଏଇ ଦେଖ, ଏଇ ମନ୍ଦିରଟା ଯେତେବେଳେ ହେଇଯିବ ନା, ଏଇ ମନ୍ଦିରଟାରେ ମସ୍ତ। ଓ ମାଇ ଗଡ୍, ଏତେ ସଂସ୍କାରୀ।
ମୁଁ ସଂସ୍କାରୀ ଝିଅ।
ବହୁତ। ମୁଁ ଗୋଟେ ସଂସ୍କାରୀ ଘର ବୋହୂ, ସଂସ୍କାରୀ ଘର ଝିଅ, ସଂସ୍କାରୀ ଘର ସ୍ତ୍ରୀ।
ଆଉ ତମେ ତମ ଫୁଲଟା ଟିକେ ଦେଖେଇ ଦିଅ, ଦୁଇ ଜଣ କେମିତି ମାରିଛ। ଦୁଇ ଜଣ ଏକା ସାଙ୍ଗେ ଦେଖେଇବ ହେଲା। 1, 2, 3. Oh my God, ଚାଲ। That ଭାଉଜ।
भाभी की चुगली क्रॉस, भाभी के साथ चुगली राइट।
Yes, perfect. ଇଏ ହଉଛି ଭାବି, ଇଏ ହଉଛି ନଣନ୍ଦ। ଓ ମାଇ ଗଡ୍।
କି ପୋଷ୍ଟ ରେ ବାବା, ବିରାଟ ଗୋଟେ ପୋଷ୍ଟ। ମୋ ମନଟା ଏଇଠି ଅଟକିଛି।
ଚଟ୍ କରାହବ ନା, ଖାଲି ଭଗବାନଙ୍କୁ ଖାଲି ନାଁକୁ କୁହାହେଲା।
ବାଲି କେତେବେଳେ ଆଣିକି ରଖିନୁ ସେମାନଙ୍କୁ?
ମାମା କହିଲା ଫୋନ କରିକି, ସେଇଟା ଫୋନ କରିଥିଲା କି ସେଠି ହଉଛି ବାଲି ରଖିଦେଇଥିଲେ।
ଏଇ ଗୋଟେ ସିରିୟସ ସିରିୟସ ଡିସ୍କସନ ଚାଲିଛି, ସେ ପୁଣି ବାଲି।
ନା, ଆମେ ଡିସ୍କସନ ଏଇଥିପାଇଁ କରୁଛୁ କି ସେ ଜାଗାଟା ଆମର ହେଇକି ରହିବନି ଆଉ।
ରେଜିଷ୍ଟ୍ରି କରିଦବା ତ ଏଇନା, ଚାଲ।
ନା, ବାଲି ପକେଇ।
ହାଇକୋର୍ଟ ଚାଲ।
ନା, ମୁଁ ଏଇଟା ରଖିଦେଇ ଆସେ। ଆଉ ଗୋଟେ ଜାଗା ନହେଲେ
ଏଇଟା ଟିକେ ଧର ତ ଭାଉଜ।
କିଛି ଗୋଟେ ରଖିବାର।
ଦେଖନ୍ତୁ, ଗୋଟେ ମନ୍ଦିର ସାମ୍ନାରେ ସେମାନେ ପୂଜା କରିବା ପାଇଁ ଆସିଛନ୍ତି, ଡିସ୍କସନ କଳି ଲାଗୁଛନ୍ତି, ମାନେ କଳି ଝଗଡା ଲାଗୁଛନ୍ତି, ମାନେ ଝଗଡା ଝଗଡା। ହେଇଲୋ, ଦେବାଂଶୀ ଚାଲି ଚାଲି ଆସୁଛି, ଦେବାଂଶୀ। ଏଇଠି ସବୁ ଆମେ ରାତିରେ ଦୀପ ଜାଳିବୁ ମିଶିକି। ମୁଁ କି ନାଇଁ କରୁଛି।
ଇଆଡ଼େ ଚାଲିଲେ।
ବାଲି ବାଲି ଖେଳିବା ଏଠି, ବାଲି ଘର ବନେଇବା।
ଆମେ ଜାଗା ଏବେ ରେଜିଷ୍ଟ୍ରି କରିବା, ବାଲିଟା ନେଇକି ପକେଇଦବା।
ଏଟା ସ୍ୱପ୍ନର ବାଲି ଘର ତିଆରି ହବ, ସ୍ୱପ୍ନର ବାଲି ଘର।
ହ୍ୟାଲୋ, କି କୁଲୁରୁ କୁଲୁରୁ ହଉଛ ଲୋ ନନ୍ଦ ଭାଉଜ?
ଚୁଗଲି ଚାଲିଛି, ଚୁଗଲି।
ଓହୋ।
ଆମର ଖାଲି ଚୁଗଲି ସବୁବେଳେ।
କେତେ ଚୁଗଲି କରିଲ ତୁମାନେ? ମୁଁ ବି କାହାର ଗୋଟେ ନଣନ୍ଦ ଆଉ କାହାର ଗୋଟେ ଭାଉଜ।
ଆଜି ଆକ୍ଚୁଆଲି ଦେଖ, ଶିବ ଶିବ ପାର୍ବତୀ।
ତାହେଲେ ମୁଁ ବି ଚୁଗଲି।
ଓ ବଡ ଥଣ୍ଡା ପାଣିରେ ଟିକେ ଗାଧଉଛ କାହିଁକି? ଇ ମା, ଏତେ ଥଣ୍ଡା।
ଅଛି।
ଘର ବାଲି।
ଏ ଲିଜା, ଏ ଲିଜା ପାଇଁ ଏତେ ସବୁ ହେଇଛି। କହିଲେ ଏଇଠୁ ହିଁ ନିଅ, ଏଇଠୁ ହିଁ ନିଆଯାଏ। ପୁରେଇକି ଆମକୁ କି ନେଣ୍ଡି।
ମୁଁ ଖାଲଟାରେ ଗଲିନି।
ଛି ରେ ଶଳା, ଇଏ ଭିଡିଓ କରିବା ପାଇଁ ଆମକୁ କିଏଠି ବି ଠେଲିଦବ। ଇଏ ଭିଡିଓ ଚକ୍କରରେ ଆମକୁ କେବେ ଟଙ୍ଗେଇ ଦବ, ପାଣିରେ ବୁଡିକି ମରିଥାନ୍ତା।
କେବେ
ପ୍ଲାଷ୍ଟିକ ଟିକେ ଧରିକି ଆଣେ ହେଲା।
ମାଉସୀ, ଇଏ ଭିଡିଓ ଚକ୍କରରେ ଆମକୁ ତ ପାଣିରେ ବୁଡେଇକି ମାରିଦେବେ। ଦେଇଛି ତ ମୁଁ, ଆଉ କିସ?
ଇଏ ଉଠେଇ ସାରିଲାଣି, ଇଏ ଉଠେଇ ସାରିଲାଣି ସେଠୁ ବାଲି।
ଇଏ ମୋ ନଖ ଘରେ ପଶି ଦେଇଛି।
कैसा लगा मेरा मजाक? गुआ को टच करा दिया ना।
ଏ ହେ, ସେଇ ଗୋଟା ଭିଡିଓରେ ଛାଡ଼ିବ। ଏଇଗାରେ ଲାଗିଛି, ଏଇଗାରେ ସାଙ୍ଗେ ସାଙ୍ଗେ
ଶୀଘ୍ର ମୋବାଇଲଟା ରଖ, ତାଙ୍କ ସାଙ୍ଗେ ତମେ ଆସ।
ଚାଲ।
ଶୀଘ୍ର ଆସିବ ହେଲା।
ମତେ କାମ କରା କେନେ କରୁଛ? କେମିତିକା ଲାଗିଲା? ମୁଁ ତାଙ୍କୁ ପାଣିରେ ମୁଁ ହାତ ଦେଇନି। ମୁଁ ତାଙ୍କୁ ମିଛରେ କହିଦେଲି କି ନା ସେ ବାଲି ପାଣିରୁ ହଉଛି ବାଲି ଆଣନ୍ତି।
ମୁଁ ଦେଖିଦେଇଥିଲି ସେଇଟା ମୋର ମନ।
କର କର, କାମ କରିବା ଦରକାର। ତାନେ ସିନା ଝଡ଼ିବ, ମୁଁ ଅଲରେଡି ଝଡ଼ିକି ଅଛି। ଅଳ୍ପ ନେଇନିଅ, ବାସ୍। ହବ ଜାଗା ରେଜିଷ୍ଟ୍ରି।
ଏଇଠି ହିଁ ଜାଗା ରେଜିଷ୍ଟ୍ରି ହଉଛି। ଆମେ ହଉଛୁ ଓକିଲ ହେଲା। ଏଇଠି ମୁଁ ପ୍ରମାଣ ଯେ ହଁ ହଉଛି।
ଆମେ ଶାଢ଼ୀ ପିନ୍ଧିବା ନା।
ଟାଟା, ଆଇବ ଆମ ଘରକୁ, ଆଇବ ଆମ ଘରକୁ ହେଲା। ଟାଟା, ରହିଲି ଅପେକ୍ଷାରେ।
ଚାଲ, ପୂଜାପୂଜି କରିକି ତ ପଳେଇ ଆସିଲୁ। ଜାଗା ଫାଗା ରେଜିଷ୍ଟ୍ରି କରିକି ଏବେ ଦେଖିବା ଘରେ କ'ଣ ସବୁ ହେଉଛି। ହେଲା, ଚାଲ। ଏଠି ଚାଲିଛି ଆମ ପଣାର ପ୍ରିପାରେସନ୍।
ସେଇ କଥା ତ କହୁଥିଲି, ସେତେବେଳୁ ତ ସେ କଥା କହୁଥିଲି, ତାହେଲେ ପିଇ ଦେଇକି ମେଡ଼ିସିନ ଖାଇଦେଇକି ଯାଇଥାନ୍ତେ।
ମୁଁ ଯାଇକି ପୂଜାପୂଜି କରିକି ଆଇଲେଣି, ତମ ସଜ ସରିନି। ହେଁ, ଚାଲ ବେ, ଏତେ ଡେରି କିସ କରୁଛ ବେ? କେଶ ତ ରଖିଛନ୍ତି ଏମାନେ ହିଁ ଏକା। ଆଉ ପୁଣି ମୁଁ ଆସିଥିଲି ମନ୍ଦିର ଏମାନେ ଦି ଜଣଙ୍କୁ ନେଇକି। ହାଇ ହାଇ ଗାଇଜ୍, ଆମ ମହାଦେବ ଦେଖିଦେଲେ ତମେ?
ଦେଖିଦେଲି।
କେମିତି କେମିତି ଲାଗିଲେ ଆମ ମହାଦେବ ତମକୁ? ମହାଦେବ ଦେଖା ହିଁ ହଉନଥିଲେ, ପୁରା ଫୁଲରେ ମାନେ ଗାଦା ହେଇଯାଇଥିଲା। ଚାଲ, ଏବେ ଘରକୁ ଯିବା। ମୁଁ ଥକି ଗଲିଣି, ଏପଟ ସେପଟ ଏପଟ ସେପଟ ହେଇକି ମୁଁ ଥକି ଗଲିଣି। ଥରେ ୟା ସାଙ୍ଗରେ, ଥରେ ତା ସାଙ୍ଗରେ। ଏ ଭଗବାନ, ପୁଣି ରାତିକି ଆହୁରି ବାକି ଅଛି। ଉପାସରେ ମୁଁ ବିଲକୁଲ ବି ମୋ ମୁଣ୍ଡ କାମ ଦଉନି। ଆଉ ଉପାସରେ ବେଶୀ ଥକା ଲାଗେ, ନୁହେଁ ନା? ହେଁ, କିଛି ବି ଗୋଟେ ଇଏ ହେଲେ ଉପାସରେ ବେଶୀ ଥକା ଲାଗେ, ଦିମାଗ ଖରାପ। ଆବେ, ରିଲ୍ ବନେଇବା ପୁରା।
ତୁମକୁ ଗୋଟେ ମୁଁ ଦିଲ୍ଲୀ ରିଲ୍ସ ଦେଇଛି, ଦେଖ, ସେଇଟା ବନେଇବା କେମିତି।
କ'ଣ ପିଉଛୁ ବେ?
ପଣା।
ଭଲ ଲାଗୁଛି ନା?
ଟେଷ୍ଟି।
ଆମର ସ୍ପେଶାଲ ପଣା ଯେ, ଜାଣିଛୁ ତ? ଶିବରାତ୍ରି ସ୍ପେଶାଲ ପଣା, ପୁରା ଟେଷ୍ଟି ଟେଷ୍ଟି ପଣା। ଦେଖେ ତ ସକାଳ ଟିକେ। ୟେସ୍, କେତେ ଶାନ୍ତି ଲାଗୁଛି। ଓହୋ, ପିଇ ସାରିଲା ପରେ ଯୋଉ ଶାନ୍ତି!
ସ୍ୱର୍ଗ ପ୍ରାପ୍ତ।
ହେଇ, ତମେ ପିଇବନି କି? ତୁ ପିଇଛୁ ନା? ହଁ ନା? ହେଁ, ପିଇଛୁ ନା ତୁ? ପିଇବୁ କି ଟିକେ? ପିଇଛୁ? ପିଇଛୁ ନା? ଆମେ ପିଇଦଉ, ତାପରେ ଆପଣଙ୍କ ସହିତ ଦେଖା ହଉଛୁ, ହେଲା। इधर हमारे घर पे।
ଶିବରାତ୍ରି ଦିନ ଯଦି କିଏ ଉପବାସ ଅଛନ୍ତି, ତ ଦୟାକରି ଟିକେ ଆମ ଲିଜା ଘରକୁ ଆସନ୍ତୁ, ମାନେ ଆମର ଅଲିଭା ଦାସଙ୍କ ଘରକୁ, ବିଶେଷ କରି ସରବତ ପିଇବା ପାଇଁ।
ହଁ ହଁ
ଦହି ସରବତ ନା ସବୁ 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 ପ୍ରକାର ଫଳ ପଡିକି ହେଇଛି। ଏତେ ଟେଷ୍ଟି ଗାଏସ୍, କୋଉ ଲସିକୁ ଏଟା ଫେଲ କରିଦବ। ଦାସ ଲସି ହଉ କି ସେ ଲିଙ୍ଗରାଜ ଲସି ହଉ।
ମେନ୍ ଦାସ ଲସି ପାଖକୁ ଆସିବ।
ବାସ୍ ବାସ୍ ବାସ୍, ଏଇ ଦାସ ଲସି, ଠିକ ଠିକ, ଏଇ ଦାସ ଲସି ବହୁତ ଟେଷ୍ଟି, ସିରିୟସଲି। ସବୁ ପ୍ରକାର ଫ୍ରୁଟ୍ସ ପଡିଛି, ଦହି ପଡିଛି, ଏତେ ହେଲ୍ଦି ଏଇଟା। ବିଶେଷ କରି ଉପବାସ ଦିନ ଗୁଡାକରେ, ଉପବାସ ହଉ କି ନ ହଉ ଚଳିବ।
ନର୍ମାଲି ଯୋଉ ମାନେ ଯୋଉ ହଁ।
ଏଇଟା। ଶାଗୁ ହିଁ ପଡିଛି କି ନା କିସ ମୁଁ ଜାଣିପାରୁନି, ବଢିଆ ଲାଗୁଛି କିନ୍ତୁ।
କେଜାଣି କଣ ପକେଇଛ ସେଟା ତ ମୁଁ ବି ଜାଣେ।
ଆକ୍ଚୁଆଲି ଅନେଷ୍ଟ ରିଭ୍ୟୁ, ବହୁତ ବଢିଆ ହେଇଛି। ମୁଁ ମାନେ ଶିବରାତ୍ରି ଯୋଉ ଥର ଯୁଆଡେ ବି କରେ, ଏଇଠୁ କିନ୍ତୁ ଆସିବି ସରବତ ପିଇବା ପାଇଁ। ଏଇଠି ମୁଁ ନାଁଟା ଲେଖେଇ ଦେଇଛି।
ସରବତଟା ସରବତଟା ଏଇଠି ଫିକ୍ସ ନା?
ବହୁତ ଟେଷ୍ଟି, ବହୁତ। ଏଇଠି fix।
ହେଲା, ଏଇଟା ତାହେଲେ ରାଜନା, ତୁମ ଦୁଇ ଜଣଙ୍କର ଏଇଠିକି ଆସିବାର ଏଇଟା ରାଜ ନାଇଁ ନା? ଏଇଟା ପିଇବ ବୋଲି ଆସିଛ ନାଇଁ ନା? ଆଉ ତାହେଲେ ପିଇକି କୁହ କେମିତି ହେଇଛି।
ଟେଷ୍ଟି।
ସତରେ କି? ହଁ ହଁ, ସେଇ ବନେଇଛି। ଥକି ଗଲିଣି, ମୋ ପେସେନ୍ସ ନାହିଁ। ଏବେ ଯାଉଛି ଟିକେ ଶୋଇ ପଡ଼ିବି, ପୁଣି ରାତିକି ପୁରା ରାତି ଅଛି ଉଜାଗର। ଏତେ ଥକା, ଏଇ ମୁଣ୍ଡଟା ବିନ୍ଧିଲାଣି। ହଉ ଛାଡ଼, ଶୋଇପଡ଼େ। 4ଟା ବେଳେ ଦେଖାହବ କେମିତି କ'ଣ ଦୀପ ନେଇକି ଆମେ ଜାଣୁଛୁ ଦେଖିବୁ।